ଆସୁଛି ପଶ୍ଚିମ ଓଡ଼ିଶା ଗଣପର୍ବ ନୂଆଖାଇ ତିହାର। ସେପ୍ଟେମ୍ବର 20 ତାରିଖରେ ପାଳିତ ହେବ ଗଣପର୍ବ ନୂଆଖାଇ। ବିଗତ ବର୍ଷରେ କରୋନା ମହାମାରୀ ଯୋଗୁଁ ନୂଆଖାଇ ତିହାର ଫିକା ପଡ଼ିଯାଇଥିଲା। ଏଥର ମହାମାରୀ ହଟିଲା ପରେ ନୂଆଖାଇ ତିହାର ପାଳନ କରିବାକୁ ଚାଲିଛି ଜୋରଦାର ପ୍ରସ୍ତୁତି। ପରମ୍ପରା ଅନୁସାରେ ନୂଆଖାଇ ପର୍ବଦିନ ଘରର ମହିଳାମାନେ ନୂଆ ସମ୍ବଲପୁରୀ ଶାଢ଼ୀ ପିନ୍ଧି ଇଷ୍ଟଦେବୀଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ନୂଆଖାଇ ତିହାରକୁ ଆଉ ମାତ୍ର 8 ଦିନ ବାକି ରହିଛି। ସମ୍ବଲପୁରୀ ଶାଢ଼ୀ କିଣିବା ପାଇଁ ଦୋକାନ ବଜାରରେ ଲାଗିଛି ମହିଳାଙ୍କ ଭିଡ଼। ହେଲେ ଏବର୍ଷ ନୂଆଖାଇ ତିହାରକୁ ନେଇ ଭଲ ବ୍ୟବସାୟ ହେଉଥିବାରୁ ବ୍ୟବସାୟୀ ଓ ଗ୍ରାହକ ବେଶ ଖୁସି ଥିବା ଜଣାପଡ଼ିଛି। ପୁରୁଣା ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ମନର ସବୁ ଦୁଃଖକୁ ଭୁଲି ଅଭାବ ସମୟର ଭାବ ଓ ଏକତାର ତିହାର ନୂଆଖାଇ ପାଳନ କରିବାକୁ ସବୁଠି ଚାଲିଛି ପ୍ରସ୍ତୁତି। ନୂଆଖାଇ ତିହାର ପାଇଁ ବାହାରିଲା ଶୁଭ ଲଗ୍ନ। ଆସନ୍ତା ସେପ୍ଟେମ୍ବର 20 ତାରିଖରେ ପଶ୍ଚିମ ଓଡ଼ିଶା ସହିତ ବରଗଡ଼ ଜିଲ୍ଲାର ମହାନ ପର୍ବ ନୂଆଖାଇ ପାଳିତ ହେବ। ଲଗ୍ନ ଅନୁସାରେ ନିଶାର୍ଦ୍ଧ ପରେ ଲାଗିବ ଗ୍ରାମ୍ୟ ଦେବୀ ମା ସମଲେଇଙ୍କ ପୀଠରେ ନବାନ୍ନ। ଆସନ୍ତା 20 ତାରିଖ ବୁଧବାର ଭାଦ୍ରବ ଶୁକ୍ଳ ପଞ୍ଚମୀ ଅମୃତ ବେଳାରେ 10ଟା 42 ଗତେ 12ଟା 44 ବିଛା ଓ ଧନୁ ଲଗ୍ନ ମଧ୍ୟରେ ସର୍ବସାଧାରଣ ନିଜର ଇଷ୍ଟ ଦେବୀଙ୍କଠାରେ ନବାନ୍ନ ଭୋଗ ଅର୍ପଣ ସହ ନବାନ୍ନ ଭକ୍ଷଣ ନେଇ ଲଗ୍ନ ସ୍ଥିର ହୋଇଛି। ନୂଆଖାଇ ତିହାର ଦିନ ବିଲୁପ୍ତ ଲୋକ ନାଚ ଲୋକବାଦ୍ୟରେ ଦୁଲୁକିବ ସମଗ୍ର ପଶ୍ଚିମ ଓଡ଼ିଶା। ପାରମ୍ପରିକ ପିଠାପଣାରେ ମହକିବ ଗାଁଠୁ ସହର। ଏଥର ନୂଆଖାଇ ତିହାର ପାଳନ କରିବାକୁ ଚାଲିଛି ପ୍ରସ୍ତୁତି। ପରମ୍ପରା ଅନୁସାରେ ନୂଆଖାଇ ପର୍ବଦିନ ପାରମ୍ପରିକ ଅନୁସାରେ ଘରର ମହିଳା ଓ ପୁରୁଷମାନେ ନୂଆ ବସ୍ତ୍ର ପିନ୍ଧିଥାନ୍ତି। ନୂଆ ବସ୍ତ୍ର ପରିଧାନ କରି ଇଷ୍ଟ ଦେବୀଙ୍କୁ ପୂଜା ଅର୍ଚ୍ଚନା କରି ନବାନ୍ନ ଭୋଗ ଅର୍ପଣ କରିଥାନ୍ତି।
ନୂଆଖାଇ ତ ଆମର ବର୍ଷକୁ ଥରେ ତିହାର ଆଉ ଏଇଟା ଗଣପର୍ବ ରୂପେ ପରିଚିତ। ଗଣପର୍ବ ମାନେ ହେଲା କି ଆମେ ସମସ୍ତଙ୍କ ଲୋକମାନଙ୍କର ସାଙ୍ଗେ ମିଶିକରି ଏ ପର୍ବଟା ପାଳନ କରସୁଁ। ଆଉ ଦେଶ ଦେଶ ବାହାରୁ, ବିଭିନ୍ନ ରାଜ୍ୟନୁ ବି ଆମର ଯେନ୍ମାନେ ଘର ଲୋକ ଥିସନ୍, ସମସ୍ତେ ଇ ଦିନକେ ୱେଟ୍ କରିଥିସୁଁ ଯେ ଆଉ କେନ୍ତା କରି ଆମେ ଘରକେ ଯିମୁ, ସମସ୍ତେ ମିଶିକରି ଆମେ ଗୋଟେ ଜାଗାରେ ବସିକରି ନୂଆ ଖାଇମୁ ବୋଲିକରି। ଆଉ ସେଦିନ ଆମେ ସବୁ ନୂଆ ପିନ୍ଧସୁଁ, ଘର ଦ୍ୱାର ସଫା କରି କରି ସମସ୍ତେ ଯେନ୍ତା ସୁନ୍ଦର ଦିଶବା ସମସ୍ତେ ଘରଟାକେ ସଜେଇଥିସନ୍। ସବୁ ନୂଆ ଜିନିଷ ହେସି, ନୂଆ ଚାଉଳ ଲାଗ୍ସି ବି ଦେବୀଙ୍କର ପାଖେ, ଆମର ସମଲେଇ ମା ପାଖେ ଭୋଗ ଲାଗ୍ସି ଯେନ୍ଟା, ତ ଆମକୁ ବହୁତ ଖୁସି ଲାଗ୍ସି।
ନୂଆଖାଇ ପାଇଁ ବହୁତ ଉତ୍ସାହର ବିଷୟ, କାରଣ 2 ବର୍ଷ ହେଲା କରୋନା ବ୍ୟାପି ଯାଇଥିଲା। ଯେହେତୁ ଏହା କରୋନା ମାର୍କେଟ ଖୋଲିଲା ବାଦ ଦୋକାନ ବଜାରରେ, ଶାଢ଼ୀ ଦୋକାନରେ ବହୁତ ଭିଡ଼। 10,000 ଟଙ୍କାରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଶାଢ଼ୀ ବିକ୍ରି ହେଉଛି। ଆଉ ଆମର ଯେଉଁ ନୂଆଖାଇରେ ନୂଆ ଧୋତି, ନୂଆ ସମ୍ବଲପୁରୀ ଶାଢ଼ୀ, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକରି ଆମର ଇଷ୍ଟ ଦେବୀଙ୍କୁ ନବାନ୍ନ ଭୋଗ ଲଗାଯାଏ। ନବାନ୍ନ ଭୋଗ ଲଗାଇଲା ବାଦ ଆମେ ସମସ୍ତେ ଘରେ ବସି ପ୍ରସାଦ ସେବନ।
ନୂଆଖାଇ ପର୍ବକୁ ଆଉ ମାତ୍ର 8 ଦିନର ଅପେକ୍ଷା। ଗାଁଠୁ ସହର ସବୁଠି ପାଳିତ ହେବ ଗଣପର୍ବ ନୂଆଖାଇ ତିହାର। ଏଥିପାଇଁ ସମଗ୍ର ବରଗଡ଼ ଜିଲ୍ଲାରେ ଆରମ୍ଭ ହେଲାଣି ବିଭିନ୍ନ ପ୍ରକାର ପ୍ରସ୍ତୁତି। ଅନ୍ନ, ଚାଷୀ ଭାଇଚାରା ଓ ପ୍ରେମର ମହାନ ପାରମ୍ପରିକ ନୂଆଖାଇ ତିହାରକୁ କେମିତି ପାଳନ କରିବେ, ଘରେ ଘରେ କି ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ତିଆରି କରାଯିବ, ତାକୁ ନେଇ ଚାଲିଛି ଜୋରଦାର ପ୍ରସ୍ତୁତି। 2 ବର୍ଷ କରୋନା ଯୋଗୁଁ ସମ୍ବଲପୁରୀ ଶାଢ଼ୀ ବ୍ୟବସାୟୀଙ୍କ ଜୀବନ ଜୀବିକା ଉଜୁଡ଼ି ଯାଇଥିବା ବେଳେ ଏବର୍ଷ ନୂଆଖାଇ ତିହାରକୁ ନେଇ ଭଲ ବ୍ୟବସାୟ ହେଉଥିବାରୁ ବ୍ୟବସାୟୀ ଓ ଗ୍ରାହକ ବେଶ ଖୁସି ଥିବା ଜଣାପଡ଼ିଛି।
ନୂଆଖାଇ ତ ବହୁତ ଜୋରଜାର ସେ କରସୁଁ ଆମେ। ଘର ସବୁ ସାଫ ସଫାଇ ସବୁ କରି କରି ପହିଲା ନୂଆ ଡ୍ରେସ୍ କପଡ଼ା ସମସ୍ତେ କିନସୁଁ, ସବୁ ସମାନ ପିନ୍ଧସୁଁ। ଆଉ ନୂଆଖାଇ ଲାଗି ବହୁତ ଖୁସି ଲାଗ୍ସି। ବହୁତ ଦିନୁ ଆମେ ଆରେଞ୍ଜମେଣ୍ଟ କରସୁଁ ସବୁ ଜିନିଷ୍ ଯେ ଆମେ କେନ୍ତା କରି ସେଲିବ୍ରେସନ୍ କର୍ମୁ। ସମସ୍ତେ ଏକାଠି ଗାଁନୁ ଯେନ୍ ଥିସନ୍ କି ବାହାରେ ଥିସନ୍, ସମସ୍ତେ ଆଏସନ୍ ନୂଆଖାଇକେ ଆଉ ସବୁ ଏକେ ସାଥେ ମିଳିମିଶି କରି ନୂଆଖାଇ। ତ ଆମେ ଅଲ୍ ଫ୍ୟାମିଲି ସମସ୍ତେ ଗୁଟେ ନେବାର୍କେ ଚାହେଁସୁଁ। ଆଉ ଇହାଦେ ସମ୍ବଲପୁରର କ୍ରେଜ୍ ବି ବହୁତ, ସେଥିର୍ଲାଗି ଆମେ ଇହାଦେ ସମ୍ବଲପୁରୀ କପଡ଼ା ବି ନେଇ ଆଇଛୁଁ।
ଏବେ ନୂଆଖାଇ ତିହାରକୁ ନେଇ ଶାଢ଼ୀ କିଣିବାକୁ ଦୋକାନରେ ମହିଳାଙ୍କର ଭିଡ଼ ଜମୁଥିବା ମଧ୍ୟ ଦେଖିବାକୁ ମିଳିଛି। ଅଭାବ ସମୟର ଭାବର ତିହାର। ଶ୍ରମିକ ହୁଅନ୍ତି କି ଦିନ ମଜୁରିଆ, ମଧ୍ୟବିତ୍ତ ହେଉ କି ଧନୀ, ପରିବାରର ସଭିଏଁ ମନ ଭିତରୁ ରାଗ, ରୋଷ, ଅଭିମାନ, ଅହଙ୍କାରକୁ ଭୁଲି ବର୍ଷକର ତିହାର ନୂଆଖାଇକୁ ସେଲିବ୍ରେଟ୍ କରିବା ପାଇଁ ଚାଲିଛି ଚୂଡ଼ାନ୍ତ ପ୍ରସ୍ତୁତି। ବରଗଡ଼ରୁ ଦୟାସାଗର ପାଇକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।